ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର କୁମାର ସିଂ। ମୋର ଚ୍ୟାନେଲ୍ ଜେକେଏସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସବୁଦିନେ ସବୁ ସମୟରେ ଆପଣଙ୍କ ମାନଙ୍କ ପାଇଁ ଗ୍ରାମୀଣ ଅଞ୍ଚଳର ଚାଷୀ, ମୂଲିଆ, ଖଟିକିଆ, ଯୁବକ, କୃଷକ, ତାଙ୍କର କ'ଣ କ'ଣ ସମସ୍ୟା ଅଛି, ସେସବୁର ଭିଡ଼ିଓ ପ୍ରସ୍ତୁତ କରୁଅଛି ଏବଂ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସଚେତନ ମଧ୍ୟ କରୁଛି, ସରକାରକୁ ଜଣାଇବା ପାଇଁ ଚେଷ୍ଟା କରୁଛି। ତେଣୁ ମୋର ଚ୍ୟାନେଲଟିକୁ ଆପଣମାନଙ୍କର ସହଯୋଗ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ମୁଁ ଚେଷ୍ଟା କରିବି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଦୟାକରି ମୋର ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋର ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆଉ କ'ଣ କ'ଣ ସମସ୍ୟା ଅଛି। ମୁଁ ନିଶ୍ଚିତ ଭାବରେ ସେ ସମସ୍ୟା ବିଷୟରେ ଭିଡ଼ିଓ ପ୍ରସ୍ତୁତ କରିବି ଏବଂ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ବହୁତ ବହୁତ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ଭଳିଆ ମୁଁ ଗ୍ରାମୀଣ ଅଞ୍ଚଳକୁ ଆସେ ଆଉ ଗ୍ରାମୀଣ ଅଞ୍ଚଳର ଲୋକମାନଙ୍କର ସୁବିଧା ଅସୁବିଧା ବିଷୟରେ ବୁଝେ। ଗ୍ରାମୀଣ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ଖଟିକିଆ, ଚାଷୀ, ମୂଲିଆ, ଏହିପରି ସବୁ ଲୋକଙ୍କର ସୁବିଧା ଅସୁବିଧା ଭିଡ଼ିଓ ମାଧ୍ୟମରେ ଲୋକଲୋଚନକୁ ଆଣେ ଏବଂ ସରକାରଙ୍କୁ ଜଣାଇବା ପାଇଁ ମଧ୍ୟ ଚେଷ୍ଟା କରେ। ତ ଆଜି ଦିନରେ ବର୍ତ୍ତମାନ ସରିଯାଇଛି ଆମର ନିର୍ବାଚନ। ତ ନିର୍ବାଚନ ପରେ ଯେଉଁମାନେ ବିଜେଡ଼ିର ସରପଞ୍ଚ ଅଛନ୍ତି, ସେମାନଙ୍କ ମନରେ କ'ଣ ଅଛି, ସେଇ ଜିନିଷ ଜାଣିବା ପାଇଁ ମୁଁ ଆଜି ପହଞ୍ଚିଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସର୍ଦ୍ଧାପୁର ଗ୍ରାମର ସରପଞ୍ଚ ମହୋଦୟଙ୍କର ଘରେ। ତ ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ ସରପଞ୍ଚ ମହୋଦୟଙ୍କର ଘର। ତାଙ୍କ ସ୍ୱାମୀ ମୋ ପାଖରେ ବି ଅଛନ୍ତି। ସେ ତିନି ତିନି ଥର ସରପଞ୍ଚ ହେଲା ପରେ ବି ଦେଖନ୍ତୁ, ସରପଞ୍ଚଙ୍କର ଘର ବି ଛାତ ହେଇନି ବର୍ତ୍ତମାନ ସୁଦ୍ଧା। ସେ ଜଣେ ଚାଷୀ। ତାଙ୍କର ଏ ଦେଖିବେ, ମୁଁ ଚାଷ ଜମିକି ଦେଖେଇବି। ତ ସେ ଜଣେ ଚାଷୀ ମଧ୍ୟ, ସେ ଚାଷ କରି ଚଳନ୍ତି। ତ ଏଇପରି ସରପଞ୍ଚ ମଧ୍ୟ ଅଛନ୍ତି ଜଣେ ଜଣେ। ପ୍ରାୟ ଆମର ଯଦି ପୂର୍ବ ଓଡ଼ିଶାକୁ ଯିବା, ଜଣେ ଜଣେ ସରପଞ୍ଚ ବହୁତ ବହୁତ ପଇସା କମାନ୍ତି, କିନ୍ତୁ ଏଠି ଏହି ସୁବିଧା ନାହିଁ। ତ ଦେଖିବେ ସରପଞ୍ଚଙ୍କର ଘରକୁ, ତାହେଲେ ସିଏ କ'ଣ କରିଦିଏ? ତ ସେମାନେ କାମ କରନ୍ତି, ଏଇ ଜିନିଷ ଜାଣିବା ଦରକାର। ଗ୍ରାମୀଣ ଅଞ୍ଚଳରେ ସେମାନେ ଅଛନ୍ତି, ତ ତାଙ୍କର କଥା ବୋଧ ହୁଏ ସରକାର ମଧ୍ୟ ଶୁଣୁନଥିବେ ବୋଧ ହୁଏ। ତ ପଚାରି ବୁଝିବା। ବର୍ତ୍ତମାନ ତ ନିର୍ବାଚନ ସରିଛି, ତ ସରକାର ବି ଆଉ ନାହିଁ, ନବୀନ ବାବୁଙ୍କ ସରକାର ଆଉ ନାହିଁ, ବିଜେଡ଼ି ସରକାର ଆଉ ନାହିଁ। ବର୍ତ୍ତମାନ ବିଜେପି ସରକାର ଗଠନ କରିବ। କିଏ ମୁଖ୍ୟମନ୍ତ୍ରୀ ହେବ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତ ହେଲା ପରେ ଜଣାପଡ଼ିବ ତାଙ୍କର କାର୍ଯ୍ୟକ୍ରମ। ତ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ସରପଞ୍ଚ ମାନେ ଅଛନ୍ତି ବିଜେଡ଼ିର, ସେମାନଙ୍କୁ କ'ଣ କ'ଣ ସବୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ, ତ ପଚାରି ବୁଝିବା। ତ ନମସ୍କାର ମ୍ୟାଡ଼ାମ୍, ତ ମୋର ଚ୍ୟାନେଲକୁ ସ୍ୱାଗତ। ତ ମୁଁ ପଳେଇ ଆସିଲି ବୁଝିବା ପାଇଁ। ତ କାହାର ଚିନ୍ତା ନଥିଲା ଯେ ନବୀନ ବାବୁଙ୍କର ଏଇଭଳିଆ ପତନ ହେବ ବୋଲି। ତ ଆପଣମାନେ କ'ଣ ଚିନ୍ତା କରୁଛନ୍ତି?
ନା, କ'ଣ ଏମିତି କ'ଣ ହବ ବୋଲି ଆମେ ଆଉ କ'ଣ ଜାଣିଥିଲୁ କି? ଆମେ ତ ରଖିଥିଲୁ ଆମ ସରକାର ଆସିବେ ବୋଲି, ନବୀନ ପଟ୍ଟନାୟକ ଆସିବେ ବୋଲି ରଖିଥିଲୁ। କିନ୍ତୁ ଏଇଭଳିଆ ପରିପ୍ରେକ୍ଷୀରେ ହେବ ବୋଲି ଆମେ ବି ଆଶା କରିନଥିଲୁ। ଏଇଭଳିଆ ସମସ୍ତେ କରି ହେଇକି ଯେ ହେଇଛି ଯାହା ଆମ
ନାଇଁ, ନବୀନ ବାବୁଙ୍କର ଏତେ ଯୋଜନା କଲା ପରେ କ'ଣ କାହିଁକି ଏଇଭଳିଆ ବିପର୍ଯ୍ୟୟ ହେଲା?
ନବୀନ ବାବୁ ଏତେ ଯୋଜନା କଲା ପରେ ବି ଲୋକମାନେ ଅସନ୍ତୁଷ୍ଟ ହେଲେ। ତାପରେ ଏବେ କାଳିଆ ଯୋଜନା କି ଇଏ କ'ଣ କହୁଛନ୍ତି, ଲୋକମାନେ ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ ଲୋକମାନଙ୍କୁ ମେଡ଼ିକାଲରୁ ଫେରାଇ ଦିଆଯାଉଛି। ସେମାନେ କେମିତି ପ୍ରତିପୋଷଣ ହେବେ? ସରକାରକୁ ନୂଆ ସରକାର ଆସିଲେ ତାଙ୍କ କଥା ବୁଝିବେ ଆଉ କ'ଣ।
ତ ବର୍ତ୍ତମାନ ଯଦି ଆମ ଗାଁ ଗହଳିରେ ଦେଖିବା, ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି? ଏଇ ସରକାର ପଳେଇଲା, କ'ଣ ହବ କ'ଣ ନାହିଁ, ନା ଖୁସି ଅଛନ୍ତି ସେମାନେ ଯୋଉ ସରକାର?
ସରକାର ଅଛନ୍ତି ସମସ୍ତେ, ଆମ ମନରେ ତ ଖୁସି ନାହିଁ। ଆମେ ଗୋଟେ ସରକାରରେ ଥିଲୁ, ସେମାନେ ଗୋଟେ ସରକାରରେ ଆସିଛନ୍ତି, ଆମେ ସେଥିରେ ଖୁସି ହେଇପାରିବୁ କି? ଆମେ ତ ସେଥିରେ ଖୁସି ନାହୁଁ। କିନ୍ତୁ ଯାହା ହବ, ଆମେ ସରକାର ଯଦି ଆମକୁ ଖୁସିରେ ଚଳେଇବେ, ଆମେ ତା ସହିତ ଖୁସିରେ ଚଳିଯିବୁ ଆଉ କ'ଣ।
ତ ଚେଷ୍ଟା କରିବେ ସରକାରଙ୍କ ସାଙ୍ଗେ ମିଶିବା ପାଇଁ। ଯିଏ ବର୍ତ୍ତମାନ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ଯେଉଁ ଆମର ନବୀନ ପ୍ରଧାନ ଅଛନ୍ତି ଯିଏ ମହୋଦୟ, ସେ ତ ହେଇକି MLA ଅଛନ୍ତି। ତ ଆପଣମାନଙ୍କୁ ବିଶେଷ ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁ ଜାଗାରେ ଯେଉଁ MLA ଯେଉଁଠି ନାହାନ୍ତି, ସରପଞ୍ଚ ରହିଯାଇନି, ତ ସେଇମାନଙ୍କ ପାଇଁ ବୋଧ ହୁଏ ଅସୁବିଧା ହେବ।
ବହୁତ, ଯେଉଁମାନଙ୍କର MLA ନାହିଁ, ସେମାନେ ସରପଞ୍ଚ ବହୁତ ଅସୁବିଧା ସମ୍ମୁଖୀନ ଭୋଗ କରିବେ। ଆଉ ଆମେ ଯେହେତୁ ଆମର ନଳିନ ସାର୍ ଅଛନ୍ତି, ଆମେ ଯାହା ଆମକୁ ସୁବିଧା ଅସୁବିଧାରେ ଯାହା ସହଯୋଗ କରିବେ, ଆମେ ସେଥିରେ ଖୁସି ଆଉ କ'ଣ।
ବର୍ତ୍ତମାନ ଯଦି ଦେଖିବା, ସରପଞ୍ଚ ମହୋଦୟଙ୍କର ଘର ଦେଖିଲେ, ଯଦି ରାସ୍ତା ଦେଖିବେ, ବର୍ତ୍ତମାନ ସୁଦ୍ଧା ରାସ୍ତା ହେଇନି। ତ ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଥରେ ଭାବୁଛି, ଚିନ୍ତା କରୁଛି, ଆଉ ଥରେ ଆସିଲା ବେଳକୁ ଯଦି ରାସ୍ତା କମ୍ ସେ କମ୍ ହେଇଥାନ୍ତା ଏ ରାସ୍ତାକୁ ତାହେଲେ ଭଲ
ଆଉ କ'ଣ କରିବ? ଯାହା ହେଲେ ହେଇଥାନ୍ତା କ'ଣ ଯେ ଆମ ସରକାର ଥିଲା ଅବଶ୍ୟ, ଆମେ ଆଶା କରିନା ଭାବିଥିଲୁ କରିଦେବୁ ବୋଲି।
ନା, ଚେଷ୍ଟା କରନ୍ତୁ, ଅଛନ୍ତି ତ ନଳିନୀ ବାବୁ।
ଚେଷ୍ଟା କରନ୍ତି। ନଳିନୀ ସାର୍ ଅଛନ୍ତି, ଯଦି ଆସିବେ ନଳିନୀ ସାର୍ ଦେଖିବେ, ଆମେ ଏଇ ଅସୁବିଧାରେ ଅଛନ୍ତି, ସେ ଯଦି ସାହାଯ୍ୟ କରିବେ ଆମ ପକ୍ଷେ ହେଇପାରିବ ଆଉ କ'ଣ।
ତଥାପି ଆପଣମାନଙ୍କର ସେ MLA ସଂଖ୍ୟା ବର୍ତ୍ତମାନ ସୁଦ୍ଧା 50-51 ଜଣ, ଯଦି କଂଗ୍ରେସର ମିଶିବା 14 ଜଣ, ବାହାରେ ଅଛନ୍ତି 4 ଜଣ, ତ ପାଖାପାଖି 62-63 ଜଣ।
କିଛି ଦୁଃଖ ନାହିଁ।
ଏମିତି ମନମାନି ସେ କରିପାରିବେନି। ତେଣୁ ଆପଣମାନେ ସଜାଗ ରୁହନ୍ତୁ। ଯେଉଁ କାର୍ଯ୍ୟକ୍ରମ ସବୁ ସରକାରଙ୍କର ଥିଲା, ସେଗୁଡ଼ିକ କେମିତି ସୁଚାରୁ ରୂପରେ ଚାଲିବ, ସେ ବିଷୟରେ ଚିନ୍ତା କରନ୍ତୁ। ଆଶା କରୁଛି ଆପଣଙ୍କ ଯେଉଁ 2.5 ବର୍ଷ ଅଛି ଭଲରେ ଯାଉ। ଆଉ ଥରେ ମୁଁ ଆସିଲା ବେଳକୁ ନିଶ୍ଚିତ ଭାବରେ ଦେଖିବି ଏ ରାସ୍ତା କମ୍ ସେ କମ୍ ଆପଣଙ୍କ ଗାଁକୁ ହେଇଥିବ। ତ ହେଲେ ମୁଁ ଜାଣିବି ଯେ ସରପଞ୍ଚ ମହୋଦୟ ତ କିଛି ମାରନ୍ତିନି ବୋଧ ହୁଏ, ନହେଲେ ଘର କ'ଣ ହେଇଥାନ୍ତା। 3-3 ବର୍ଷ। ଲମ୍ବୋଦର ବାବୁ ଅଛନ୍ତି ପୁରୁଣା, ତାଙ୍କ ସ୍ୱାମୀ ସେ ନିଜେ ସରପଞ୍ଚ ଦୁଇଥର। ଦେଖନ୍ତୁ, ସେ ନିଜେ ଜଣେ ଚାଷୀ, ଆଜି ବି ଚାଷୀ, ତାଙ୍କର କୌଣସି ପରିବର୍ତ୍ତନ ହେଇନି। ତେଣୁ ଖୁସି ଲାଗେ ଏଇଭଳିଆ ସରପଞ୍ଚକୁ ଯଦି ଦେଖିଲେ। ସାଧାରଣ ସେମାନେ ଗ୍ରାମୀଣ ଅଞ୍ଚଳରେ ଅଛନ୍ତି, ସାଧାରଣ ଲୋକ ହିସାବରେ ଅଛନ୍ତି, ସବୁ ଗରିବ ଗୁରୁବା ଲୋକଙ୍କ କଥା ସେମାନେ ଭଲ ଭାବରେ ଜାଣନ୍ତି। ତ ଏହିପରି ସରପଞ୍ଚ ମିଳିବା କଷ୍ଟକର କଥା। ତେଣୁ ଭବିଷ୍ୟତରେ ସେମାନେ କେମିତି ଭାବରେ ଏଇଭଳି ନେତା ବାହାରନ୍ତୁ ଏବଂ ନିଜ ପାଇଁ ନକରି ଯଦି ଲୋକମାନଙ୍କ ପାଇଁ କରନ୍ତେ, ତାହେଲେ ଏଇଭଳିଆ ନେତାମାନଙ୍କୁ ଆପଣମାନେ ବାଛନ୍ତୁ। ମୋର ଭିଡ଼ିଓ ମାଧ୍ୟମରେ ଏଇଟା ଗୋଟେ ମେସେଜ ଦେବାକୁ ଥିଲା।